ମୁଁ ତ ବେଳରୁ ସବୁଠାରୁ କ୍ଷୁଦ୍ର ମୂର୍ତ୍ତି ଚେଷ୍ଟା କରେ ତିଆରି କରିବା ପାଇଁ। ମହାପ୍ରଭୁଙ୍କ କୃପାରୁ ମୁଁ ଆଜି ମନରେ ଏମିତି ଆସିଲା କି ଯେମିତି ମହାପ୍ରଭୁଙ୍କୁ କେମିତି ବାଲି ରଥରେ ବସେଇ ପାରିବି, ଏହା ମୋର ସ୍ୱପ୍ନ ଥିଲା ଆଉ ଲକ୍ଷ୍ୟ ବି ଥିଲା। ମହାପ୍ରଭୁ କୃପାରୁ ମୁଁ ଆଜି ଏଇଟା ବନେଇବାରେ କିଛି ସଫଳ ହାସଲ କରିଛି। ଆଉ ଏହାକୁ ବାଲିରେ ବନେଇଥିଲି। ତାର ଉଚ୍ଚତା ଥିଲା 3.5 ସେଣ୍ଟିମିଟରର। ଆକୁ ମୁଁ 4ରୁ 5 ଘଣ୍ଟା ସମୟ ଲାଗିଥିଲା ମୋତେ ବନେଇବା ପାଇଁ। ଆକୁ ମୁଁ ବନେଇଥିଲି, ଯାହାକି ମହାପ୍ରଭୁଙ୍କ ରଥଯାତ୍ରାରେ ବସେଇକି ମହାପ୍ରଭୁଙ୍କୁ କୃପା ଲାଭ କରିଛି। ଏଇଟା ମୋତେ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗିଥିଲା, ସେଥିପାଇଁ ମୁଁ ବନେଇଥିଲି। ରଥ ଗୁଡ଼ିକରେ ମୂର୍ତ୍ତି ମୁଁ ଯୋଉ ବସେଇଥିଲି 1.5 ସେଣ୍ଟିମିଟରର, ଆଉ ତାହାକୁ ମୁଁ ନିମ କାଠରେ ତିଆରି କରିଥିଲି। ମହାପ୍ରଭୁଙ୍କ ବିଗ୍ରହ ରଥ ଭିତରେ ପ୍ରତିଷ୍ଠା କରି ଆଉ ତାକୁ ମୁଁ ସଫଳ ଇଏ କରିଥିଲି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।